Fire. Down. Stop. Fire. हथियार नीचे खाली कर।
ସହିଦ ରାଜକିଶୋର ମୁଣ୍ଡା ଅମର ରହେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ସହିଦ ରାଜକିଶୋର ମୁଣ୍ଡା ଅମର ରହେ। ତାଙ୍କୁ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ତରଫରୁ ଆମ ବୀର ଯବାନ ସହିଦ ରାଜକିଶୋର ମୁଣ୍ଡାଙ୍କୁ କୋଟି କୋଟି ପ୍ରଣାମ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଝିଅ ଆଖିରୁ ଲୁହ ସୁଖୁନି, ଗୁମୁରୀ ଗୁମୁରି କାନ୍ଦୁଛି ସ୍ତ୍ରୀ। ଦେଶ ପାଇଁ ଲଢ଼ି ଯୁଦ୍ଧ ଜିତିଥିବା ବୀର ଓଡ଼ିଆ ପୁଅ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବସ୍କୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ଯବାନ। କେନ୍ଦୁଝର ଜିଲ୍ଲାର ନୂଆଗାଁ ଅଞ୍ଚଳର ରାଜକିଶୋର ମୁଣ୍ଡା ଆଜି ସହିଦ ହୋଇଯାଇଛନ୍ତି। ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସହିଦ ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଅରୁଣାଚଳ ପ୍ରଦେଶ ତବାଙ୍ଗଠାରେ ଅସ୍ତ୍ରଶସ୍ତ୍ର ନେଇକି ଯାଉଥିବା ବେଳେ ହଠାତ୍ ଭୂସ୍ଖଳନ ହେବା ଫଳରେ ଘରୋଇ ବସ୍କୁ ବଞ୍ଚାଇବାକୁ ଯାଇ ବୀରଗତି ପ୍ରାପ୍ତ ହୋଇଛନ୍ତି। ନିଜ ଜୀବନ ହାରିଦେଲେ ସହିଦ ରାଜକିଶୋର ମୁଣ୍ଡା। ପୈତୃକ ଗାଁ କେନ୍ଦୁଝର ଜିଲ୍ଲାର ନୂଆଗାଁଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ପୁରା ଗାଁ ଏବଂ ଆଖପାଖ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତଙ୍କ ଆଖି ଆଜି ଲୁହରେ ଭରିଯାଇଛି। ବୀର ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବିହାର ରେଜିମେଣ୍ଟ ଷଷ୍ଠ ବାଟାଲିୟନର ହାବିଲଦାର କେନ୍ଦୁଝର ସଦର ବ୍ଲକ ନୂଆଗାଁର ବୀରପୁଅ ରାଜକିଶୋର ମୁଣ୍ଡା କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ଗତ 29 ତାରିଖ ଦିନ ବୀରଗତି ପ୍ରାପ୍ତ ହୋଇଛନ୍ତି। ଅପରାହ୍ନରେ ସହିଦ ରାଜକିଶୋର ମୁଣ୍ଡାଙ୍କ ମରଶରୀର କେନ୍ଦୁଝରରେ ପହଞ୍ଚିଲା ପରେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାର ଅବସରପ୍ରାପ୍ତ ସେନା କର୍ମଚାରୀ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ସହିଦ ରାଜକିଶୋର ମୁଣ୍ଡା ଅମର ରହେ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଉଠିଲା। ଜିଲ୍ଲାପାଳ ବିଶାଳ ସିଂ, ଆରକ୍ଷୀ ଅଧୀକ୍ଷକ ନୀତିନ କୁମାର କୁଶଳକର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ସୁକୁମାର ନାଗଭୂଷଣ, ଉପଜିଲ୍ଲାପାଳ ଉମାଶଙ୍କର ଦଳାଇ, ସଦର ବିଡିଓ ବିନୋଦ କୁମାର ପଣ୍ଡା, ତହସିଲଦାର ଶୁଭେନ୍ଦୁ କୁମାର ସାହୁଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ତଥା ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ତୋପ ସଲାମି ଦିଆଯାଇଥିଲା। ଏହି ସମୟରେ କେନ୍ଦୁଝର ସହର ଜନସମୁଦ୍ର ପାଲଟି ଯାଇଥିଲା। ପୁଣି ଥରେ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ତରଫରୁ ଆମ ବୀର ଯବାନ ସହିଦ ରାଜକିଶୋର ମୁଣ୍ଡାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
मैं lieutenant Prabhat from 6 Bihar.
Sir, ये जो है मतलब कैसे कैसे, कहाँ से कैसे उनकी डेथ कैसे हुई सर?
हवलदार राज किशोर मुंडा। उनकी डेथ हुई है, वो ऑपरेशनल एरिया में एम्यूनिशन लेके जा रहे थे, तो कुछ अकस्मात कुछ ऐसी चीज़ हुई कि उन्हें एक सिविल जो गाड़ी थी उनके आगे, उनको बचाना पड़ा, जिसमें कम से कम 30 से भी ज़्यादा सिविलियंस थे। ठीक है, तो उनके पास एक ही रास्ता था, या तो वो क्या कहते हैं अपनी जान बचा ले या उनकी, और क्या कहते हैं उन्होंने खाई में भी गिरने से बचाई, जो कि बहुत, क्योंकि वहाँ पे छोटे छोटे रास्ते हैं जो ऑपरेशनल एरिया है, क्योंकि वो अलॉन्ग the LAC है। ठीक है, तो उन्होंने अपनी जान की परवाह ना करते हुए, ठीक है, सिविलियंस की परवाह करते हुए और जो एम्यूनिशन वो लेके जा रहे थे उनको उसको बचाया उन्होंने, उसको सेफ रखा। ठीक है, सिविलियंस की जान बचाई, पर अकस्मात वो खुद नहीं बच सके, पर उन्होंने बहुत सारी जानें बचाई।
कितना बड़ा काम किया देश के लिए और सबके लिए सर।
इससे बड़ा काम कुछ नहीं हो सकता है देश के लिए।
सर, इनके घर में दो बच्चियां हैं, वो पढ़ रही हैं और कैसे मतलब आप लोग उनको करेंगे?
हाँ। हाँ। उनके यूनिट की तरफ से भी और आर्मी जो अपने ऑर्गेनाइजेशन की तरफ से भी उनको पूरी असिस्टेंस दी जाएगी।
ଆଜି ସହିଦ ରାଜକିଶୋର ମୁଣ୍ଡାଙ୍କର ଯେଉଁ ପାର୍ଥିବ ଶରୀର ଆଜି ଜିଲ୍ଲା ମୁଖ୍ୟାଳୟକୁ ଆସିଛି, ତାପରେ ତାଙ୍କ ଗାଁକୁ, ପୈତୃକ ଗାଁକୁ ଆଜି ଆସିକି ପହଞ୍ଚି। ଯେମିତି ଆପଣ ଦେଖୁଛନ୍ତି, ଗାଁରେ ସମବେତ ଜନତା ଏବଂ ପଞ୍ଚାୟତର ପ୍ରତିନିଧିମାନେ ତଥା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ ଏବଂ SP, ତଥା ତାଙ୍କର ୟୁନିଟ୍ର ଯେଉଁ ରହିଛନ୍ତି ପୋଲିସର ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ଏଠି ପୋଲିସର ଯେଉଁ ବାଟାଲିୟନ ଆମର ଗ୍ରୁପ୍ ବି ଠିଆ ହେଇଛନ୍ତି। ଏବଂ ତା ସହିତ ଆମେ ଆଜି ତାଙ୍କର ସମବେତ ଜନତା ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ତାଙ୍କର ଯେଉଁ ଅନ୍ତିମ ସଂସ୍କାର, ଅନ୍ତିମ ଯେଉଁ ସମ୍ମାନ ଦେବା ପାଇଁ ସମସ୍ତେ ଉପସ୍ଥିତ ଏଠି ହେଇଛନ୍ତି ତାଙ୍କ ପୈତୃକ ଗାଁରେ ଘର ପାଖରେ।
କେତେ ଦୁଃଖର କଥା ଏଭଳି ଗୋଟେ ଅକାଳରେ ମୃତ୍ୟୁ ଘଟିଛି ସାର୍।
ନିଶ୍ଚିତ ଭାବରେ ସୈନିକ ଜୀବନରେ ଏଇ ଯେଉଁ ଜିନିଷ ରହିଛି ତାକୁ ତ ଆମେ ନ କରିପାରିବାନି, କିନ୍ତୁ ଶହୀଦଙ୍କର ଉପଯୁକ୍ତ ସମ୍ମାନ କରିବା ପାଇଁ ସମସ୍ତେ ତତ୍ପର ହେବା।
ସାର୍, ଦୁଇ ଝିଅ ତାଙ୍କର ପଢ଼ୁଛନ୍ତି, କେମିତି କ'ଣ ସାହାଯ୍ୟ କରାଯାଇପାରିବ?
ନାଇଁ, ସେ ବିଷୟରେ ଆମେ ଏଇ ପରେ ଆମେ ତାଙ୍କର ପରିବାରକୁ କ'ଣ କ'ଣ ତାଙ୍କର ସହାୟତା ରାଶି ପ୍ରଦାନ କରାଯାଇପାରିବ, କ'ଣ କରାଯାଇପାରିବ, ସେ ବିଷୟରେ ଆମେ ବିଶଦ ଭାବରେ କଥାବାର୍ତ୍ତା ହେଇପାରିବା।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଆଶୀର୍ବାଦ ନାୟକ, ମୁଁ ସରପଞ୍ଚ ଅଛି ନୂଆଗାଁ ଗ୍ରାମ ପଞ୍ଚାୟତର।
ଏ ରାଜକିଶୋର ସାର୍ ବିଷୟରେ ଆପଣ କ'ଣ କହିବେ କୁହନ୍ତୁ।
ହଁ, ରାଜକିଶୋର ସେ ତ ବହୁତ ଭଲ ପିଲା ସିଏ। ସେ ଆମର ଦେଶ ପାଇଁ ଆଜି ଶହୀଦ ହେଇଛନ୍ତି, ଆମେ ଜାଣିବା ପାଇଁ ପାଇଲୁ। ତେଣୁକରି ଶହୀଦ ହେବା ପରେ ଆମର ଯାହା କର୍ତ୍ତବ୍ୟ, ଜଣେ ଶହୀଦକୁ ଆମେ ସସମ୍ମାନ କେମିତି ତା'ର ଶବଦାହ କରିବା, ତା'ର ସୁବିଧା ଅସୁବିଧା କ'ଣ ଅଛି ସବୁ ବୁଝିବା, ସେଇଟା ମୁଁ କରୁଛି ଆସିକି। କାଲିଠୁ ଆମେ ଲାଗିଛୁ। ପ୍ରଶାସନିକ ଅଧିକାରୀ ମଧ୍ୟ କାଲି ଆସିଥିଲେ, ଆମେ ରାତି ଆସିଥିଲୁ, ତାଙ୍କ ପରିବାର ସହିତ କଥାବାର୍ତ୍ତା ହେଲୁ, ଭଲ ମନ୍ଦ ବୁଝିକି କାଲି ଯାଇଥିଲୁ। ପୁଣି ଆଜି ସକାଳୁ ଆସିକି ଆମେ ଏଇ ବ୍ୟବସ୍ଥାରେ ସବୁ ଲାଗିଛୁ।
କ'ଣ କେମିତି ଶହୀଦ ହେଲେ କହିପାରିବେ ସାର୍?
ହଁ, ଶହୀଦ ହେଲେ ଶୁଣିବା କଥା କ'ଣ ଆକ୍ସିଡେଣ୍ଟ କେସ୍ରେ ହେଲା ବୋଲି କହିଲେ। ସେନାରେ ଗାଡ଼ିରେ କ'ଣ ଯାଉଥିଲେ, ଆକ୍ସିଡେଣ୍ଟ ହେଲା।
ପଞ୍ଚାୟତରେ ଆପଣ କେମିତି ଆଜ୍ଞା ଇଏ ହୋଇଛି ସେ ବିଷୟରେ ରାଜକିଶୋର ଆଜ୍ଞା ଶୁଣିଲା ପରେ?
ହଁ, ପଞ୍ଚାୟତ ପାଇଁ ପଞ୍ଚାୟତରେ ଆଜି ତା ପାଇଁ ପୁରା ଶୋକାକୁଳ ପରିବେଶ ହେଇଛି। ପ୍ରାୟ ଏରିଆର ପ୍ରତ୍ୟେକ ପିଲା, ଆମର ପଦ୍ମପୁର ହେଉଛି ଷ୍ଟେସନ ଷ୍ଟାଣ୍ଡ, ପ୍ରାୟ ଲୋକ ଯାଇକି ସେଇଠି ପଦ୍ମପୁର ଅପେକ୍ଷା କରିଛନ୍ତି ତାକୁ ଡେଡ଼୍ ବଡ଼ିକୁ ସସମ୍ମାନ ଏଠି ପହଞ୍ଚାଇବା ପାଇଁ।
କେଉଁଠି ତାଙ୍କ ଶେଷକୃତ୍ୟ କାମ ଇଏ ହେବ?
ତାଙ୍କ ନିଜ ଘରେ ହିଁ ଶେଷକୃତ୍ୟ ସମ୍ପନ୍ନ କରିବେ।
ସେ ଗାଁକୁ ଆସିଲେ କେମିତି ମିଶିଥାନ୍ତି ଆଉ କ'ଣ କହିଥାନ୍ତି?
ହଁ, ପ୍ରାୟ ଲୋକଙ୍କ ସହିତ ସେ ମିଶନ୍ତି, ପ୍ରାୟ ଲୋକ। ଏମିତିକି ମୋ ତ ମୋଠୁ ସେ ଜୁନିୟର ହେବେ, କିନ୍ତୁ ତଥାପି ଦେଖିଲେ ଆମେ ଯେଉଁଠି ହେଲେ ବି କଥା ହଉ।
ସେ କ'ଣ କୁହନ୍ତି ଗାଁ ପାଇଁ କ'ଣ କରିବା କି କ'ଣ କେମିତି ପାଇଁ କୁହନ୍ତି?
ଭଲ ପିଲା, ବହୁତ ଭଲ ପିଲା। ହଁ, ଯେହେତୁ ସେମାନେ ସେନାରେ ଅଛନ୍ତି ଭାରତକୁ ରକ୍ଷା କରିବା ପାଇଁ, ଗାଁକୁ ଆସିଲେ ନିହାତି ତାଙ୍କ ମନରେ ଗୋଟେ ଇଏ ହେବ ଯେ ଗାଁର କେମିତି ଉନ୍ନତି ହେବ, ସରପଞ୍ଚ ଆପଣ ଏଇ ବିଷୟରେ ଟିକେ ଧ୍ୟାନ ଦେବେ କୁହନ୍ତି, ସେ ବିଷୟରେ ଆଲୋଚନା ହୁଏ।